Welcome to my channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 9ର ଜୋଗ୍ରାଫି ଚାପ୍ଟର 6ର ପାର୍ଟ 3 ପଢ଼ିବା, ଯେଉଁଥିରେ କି ଆମେ ମୌସୁମୀ ବାୟୁ ଓ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଏବଂ ଋତୁ ବିଷୟରେ ପଢ଼ିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ମାନେ ବର୍ତ୍ତମାନ ଆମେ ପଢ଼ିବା ମୌସୁମୀ ବାୟୁର ଆଗମନ, ପ୍ରତ୍ୟାବର୍ତ୍ତନ। ମୌସୁମୀ ବାୟୁ ବାୟୁମଣ୍ଡଳର ଅବସ୍ଥା ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା କ୍ରାନ୍ତୀୟ ସମୁଦ୍ରରୁ ପ୍ରଚୁର ପରିମାଣର ଜଳୀୟବାଷ୍ପ ଗ୍ରହଣ କରେ, କିନ୍ତୁ ବର୍ଷ ସାରା ଏହି ବାୟୁ ସ୍ଥିର ନିୟମିତ ଭାବରେ ପ୍ରବାହିତ ହୁଏ ନାହିଁ। ସାଧାରଣତଃ 100ରୁ 120 ଦିନ ମଧ୍ୟରେ, ତାମାନେ 3 ମାସ ପାଖାପାଖି, ଜୁନ୍ ମାସରୁ ଆରମ୍ଭ ହେଇକି ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସେ ରହିଥାଏ। ତାପରେ ଆଗମନ ପରେ ସାଧାରଣତଃ ବୃଷ୍ଟିପାତ ବୃଦ୍ଧି ପାଇ କେତେ ଦିନ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ହୁଏ। ଏହାକୁ ଆମେ ମୌସୁମୀ ବିସ୍ଫୋରଣ ବା ବର୍ଷ୍ଟ ଅଫ୍ ମନସୁନ୍ ବୋଲି କହିଥାଉ। ମୌସୁମୀ ବାୟୁ ଜୁନ୍ର ପ୍ରଥମ ସପ୍ତାହରେ ଭାରତର ଦକ୍ଷିଣ ଶୀର୍ଷାଂଶରେ ଭାରତୀୟ ଉପଦ୍ୱୀପରେ ପହଞ୍ଚି ଦୁଇ ଭାଗରେ ବିଭକ୍ତ ହୁଏ। ତୁମେ ଦେଖିପାରୁଥିବ ଆମର ଯେଉଁ ଅଛି ମାନଚିତ୍ର, କେମିତି ତଳେ ଆମର ଦୁଇପଟେ ଆରବ ସାଗର ଆଉ ବଙ୍ଗୋପସାଗର ଅଛି। ତେଣୁ ଭାରତର ଦୁଇ ଭାଗକୁ ସେ ବିଭକ୍ତ ହୋଇକି ଯାଇପାରେ। ଗୋଟେ ହେଉଛି ଆରବ ସାଗର ଶାଖା, ଆଉ ଗୋଟେ ହେଉଛି ବଙ୍ଗୋପସାଗର ଶାଖା। ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିବା ପାଇଁ 10 ଦିନ ନେଇଥାଏ। ଏହା ସେଠାରେ ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚେ। ବଙ୍ଗୋପସାଗରର ଶାଖା ମିଆଁମାର ଉପକୂଳ ଆଡ଼କୁ ପ୍ରବାହିତ ହୋଇ ଆସାମରେ ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚିଥାଏ। ସେଠାରେ ହିମାଳୟ ପର୍ବତ ଦ୍ୱାରା ବାଧା ପାଇ ପୂର୍ବକୁ ପଶ୍ଚିମକୁ ଗତି କରି ଗଙ୍ଗା ସମତଳ ଅଞ୍ଚଳ ଉପରେ ପ୍ରବାହିତ ହୁଏ। କିନ୍ତୁ ଜୁନ୍ 15 ତାରିଖ ସୁଦ୍ଧା ଆରବ ସାଗର ସ୍ରୋତ କଚ୍ଛର ରାନରେ ଏବଂ ଦେଶର ମଧ୍ୟଭାଗରେ ପହଞ୍ଚିଥାଏ। ଆମେମାନେ ଦେଖିବା ଯେ ବଙ୍ଗୋପସାଗର ଶାଖା 29 ଜୁନ୍ ସୁଦ୍ଧା ଦିଲ୍ଲୀରେ ପହଞ୍ଚେ ଏବଂ ବୃଷ୍ଟିପାତ କରେ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ପୂର୍ବ ରାଜସ୍ଥାନ ମୌସୁମୀ ବାୟୁରୁ ବର୍ଷା ପାଇଥାଏ। ତାପରେ ହିମାଚଳ ପ୍ରଦେଶରେ ମୌସୁମୀ ବାୟୁ ଜୁଲାଇ 15 ତାରିଖ ସୁଦ୍ଧା ପହଞ୍ଚେ ଏବଂ ସେଠାରେ ବର୍ଷା ହୋଇଥାଏ। ତେଣୁ ତୁମେ ଏଥିରୁ ଜାଣିପାରୁଥିବ। ପିଲାମାନେ, ଅକ୍ଟୋବର 15 ସୁଦ୍ଧା ଉତ୍ତର ଉପଦ୍ୱୀପର ଅଧାଧିକ ଅଞ୍ଚଳ, ମାନେ ଉତ୍ତର ଭାରତର ଉପର ଅଂଶରୁ, ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଦକ୍ଷିଣ ଉପଦ୍ୱୀପରୁ ପ୍ରତ୍ୟାବର୍ତ୍ତନ କରେ। ଡିସେମ୍ବର ମାସର ପ୍ରଥମ ସପ୍ତାହରୁ ଜାନୁଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଉତ୍ତରରୁ ଦକ୍ଷିଣ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥାଏ। ଏହି ସମୟ ବେଳକୁ ଭାରତର ସବୁ ଅଞ୍ଚଳରେ ଶୀତକାଳୀନ ମୌସୁମୀ ବାୟୁ ପ୍ରବାହିତ ହୁଏ, ଯାହାଫଳରେ କି ଆମକୁ ଶୀତ ଲାଗେ ଆଉ ଉତ୍ତର ଭାରତରେ ବେଶୀ ଶୀତ ହୁଏ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଭାରତରେ କେଉଁ କେଉଁ ଋତୁ ଅନୁଭୂତ ହୁଏ। ମୁଖ୍ୟତଃ ଏଇଠି ଚାରୋଟି ଋତୁ ଅନୁଭୂତ ହୁଏ। ଗୋଟେ ହେଉଛି ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। ଏ ଚାରୋଟି ଋତୁ ମଧ୍ୟରୁ ଶୀତ ଋତୁକୁ ଆମେ ବର୍ତ୍ତମାନ ଯିବା। ଦେଖ, ଭାରତରେ ଶୀତ ଋତୁ ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୁଏ। ଏହା ଫେବୃଆରୀ ମାସ ପର୍ଯ୍ୟନ୍ତ ରହିଥାଏ। ଉତ୍ତର ଭାରତର ଶୀତ ଉତ୍ତର ଭାରତରେ ବେଶୀ ଅନୁଭୂତ ହୁଏ ଏବଂ ସମତଳ ଅଞ୍ଚଳରେ ମାସିକ ହାରାହାରି ଉତ୍ତାପ ପରିମାଣ ରହୁଛି 10ରୁ 15 ଡିଗ୍ରୀ ସେଲସିୟସ୍। କିନ୍ତୁ ଚେନ୍ନାଇ ବା ଦକ୍ଷିଣ ଆଡ଼କୁ ଆମେ ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳରେ 24 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ୍ ହୋଇଥାଏ। ତାପରେ ଆମେ ଦେଖିବା ଉତ୍ତର ପୂର୍ବ ଆୟନ ବାୟୁ ଏହି ଋତୁରେ ଭାରତ ଉପରେ ପ୍ରବାହିତ ହୁଏ। ଏହା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହେଉଥିବାରୁ ଏଥିରେ ଜଳୀୟବାଷ୍ପର ପରିମାଣ କମ୍ ଥାଏ। ତେଣୁ ସାରା ଦେଶରେ ପ୍ରାୟ ବର୍ଷା ହୁଏ ନାହିଁ, ଶୁଷ୍କ ଜଳବାୟୁ ଦେଖାଯାଏ। କିନ୍ତୁ ତାମିଲନାଡ଼ୁର ଉପକୂଳ ଅଞ୍ଚଳରେ କିଛି ପରିମାଣରେ ବର୍ଷା ହୋଇଥାଏ, କାରଣ ଏହି ବାୟୁ ପରେ ବଙ୍ଗୋପସାଗର ଉପରେ ଦେଇ ଗତି କରୁଥିବାରୁ ସମୟ ସମୟ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ସଂଗ୍ରହ କରି ତାମିଲନାଡ଼ୁ ଉପକୂଳ ଅଞ୍ଚଳରେ ପ୍ରବେଶ କରିଥାଏ, ଫଳରେ ବର୍ଷା ହୋଇଥାଏ। ପିଲାମାନେ, ଏହି ଶୀତ ଋତୁର ବିଶେଷତ୍ୱ ହେଲା ଭୂମଧ୍ୟସାଗର ଓ ପଶ୍ଚିମ ଏସିଆରେ ଅନେକ ଗୁଡ଼ିଏ ବାତାବର୍ତ୍ତର ସୃଷ୍ଟି ହୁଏ। ଏହି ବାତାବର୍ତ୍ତ ଗୁଡ଼ିକୁ ପଶ୍ଚିମ ବିଶୃଙ୍ଖଳା ବୋଲି କୁହାଯାଏ। ଏମାନେ ପଶ୍ଚିମା ଜେଟ୍ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୋଇ ଉତ୍ତର ପଶ୍ଚିମ ଓ ଉତ୍ତର ଗଙ୍ଗା ସମତଳ ଅଞ୍ଚଳରେ ପ୍ରବେଶ କରନ୍ତି। ତେଣୁ ଶୀତ ଋତୁରେ ଗଙ୍ଗା ଉପତ୍ୟକା ଏଥିରୁ ବର୍ଷା ପାଇଥାଏ ଏବଂ ପର୍ବତ ଅଞ୍ଚଳରେ ବରଫ ସୃଷ୍ଟି ହୁଏ। ବର୍ଷାର ପରିମାଣ ଅଳ୍ପ ହେଲେ ମଧ୍ୟ ଏହା ଶୀତକାଳୀନ ରବି ଫସଲ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏବେ ଆସ ପଢ଼ିବା ଆମର ଗ୍ରୀଷ୍ମ ଋତୁ। ମାର୍ଚ୍ଚ ମାସ ଶେଷ ବେଳକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆପାତନ ଗତି ଆରମ୍ଭ ହୁଏ। ଫଳରେ ପୃଥିବୀର ଉତ୍ତାପ ବଳୟ ଉତ୍ତର ଦିଗକୁ ଘୁଞ୍ଚିଯାଏ। ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ କିରଣ ଲମ୍ବ ଭାବରେ ପଡ଼ୁଥିବାରୁ ଉତ୍ତାପର ବୃଦ୍ଧି ଘଟେ। ତେଣୁ ମାର୍ଚ୍ଚ ମାସଠାରୁ ମେ ମାସ ପର୍ଯ୍ୟନ୍ତ ଭାରତରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ମାର୍ଚ୍ଚ ମାସରେ ଡେକାନ ମାଳଭୂମି ଉପରେ ସର୍ବାଧିକ ଉତ୍ତାପ 38 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଏପ୍ରିଲ ମାସରେ ଗୁଜୁରାଟ ଓ ମଧ୍ୟପ୍ରଦେଶ ଉପରେ ଉତ୍ତାପର ପରିମାଣ ପାଖାପାଖି 42 ଡିଗ୍ରୀ ସେଲସିୟସ୍ ହୁଏ। ମେ ମାସରେ ଦେଶର ଉତ୍ତର ପଶ୍ଚିମ ଅଞ୍ଚଳ ଗୁଡ଼ିକରେ ଉତ୍ତାପ ପ୍ରାୟ 45 ଡିଗ୍ରୀ ସେଲସିୟସ୍ ଥିବାର ଦେଖାଯାଏ। ଦକ୍ଷିଣ ଉପଦ୍ୱୀପୀୟ ଭାରତରେ ସାମୁଦ୍ରିକ ପ୍ରଭାବ ଯୋଗୁଁ ଉତ୍ତାପ କମ୍ ଥାଏ। ବର୍ତ୍ତମାନ ଆମେ ଦେଖିବା, ଗ୍ରୀଷ୍ମ ଋତୁରେ ଦେଶର ଉତ୍ତରାଞ୍ଚଳରେ ଉତ୍ତାପର ଅତ୍ୟଧିକ ବୃଦ୍ଧି ହେତୁ ବାୟୁର ଚାପ କମିଯାଏ, ତମେମାନେ ଜାଣିଛ। ତେଣୁ ମେ ମାସ ଶେଷ ସୁଦ୍ଧା ବିସ୍ତୃତ ଲଘୁଚାପ ବଳୟ ସୃଷ୍ଟି ହୁଏ, ଯାହା ଆମର ଥର୍ ମରୁଭୂମି ଠାରୁ ଆରମ୍ଭ ହୋଇ ପାଟନା ପୂର୍ବ ଓ ଦକ୍ଷିଣ ପୂର୍ବରେ ଥିବା ଛୋଟନାଗପୁର ମାଳଭୂମି ପର୍ଯ୍ୟନ୍ତ ରହିଥାଏ। ଏହି ଲଘୁଚାପ ଅଞ୍ଚଳରୁ ଚତୁର୍ଦିଗକୁ ବାୟୁ ଚଳାଚଳ ହୁଏ ଏବଂ ଏହି ସମୟରେ ଗୋଟିଏ ବଳଶାଳୀ ଉଷ୍ମ ଶୁଷ୍କ ବାୟୁ ଦିନରେ ପ୍ରବାହିତ ହୁଏ, ତାହାକୁ ଆମେ ଲୁ କହିଥାଉ। ଆଉ ସେତେବେଳେ ସନ୍ଧ୍ୟା ପରେ ମଧ୍ୟ ଏହି ବାୟୁ ପ୍ରବାହ ହୋଇ ଜନଜୀବନ ଅସ୍ତବ୍ୟସ୍ତ କରିଥାଏ। ମେ ମାସରେ ଉତ୍ତର ଭାରତରେ ଧୂଳିଝଡ଼ ହୁଏ। ଏଥିପାଇଁ ଥଣ୍ଡା ପବନ ବହେ ଏବଂ ଅଳ୍ପ ବର୍ଷା ମଧ୍ୟ ହୋଇଥାଏ। ଫଳରେ ଉତ୍ତାପ ସାମୟିକ ଭାବରେ ହ୍ରାସ ପାଏ। ଏହି ଧୂଳିଝଡ଼ ଯୋଗୁଁ ଜନଜୀବନ ଉତ୍କଟ ଉତ୍ତାପରୁ କିଛି ସମୟ ପାଇଁ ଆଶ୍ୱସ୍ତି ପାଇଥାନ୍ତି। ତାପରେ ଆମେ ଦେଖିବା, ଏହି ଋତୁରେ କୌଣସି କୌଣସି ସ୍ଥାନରେ ପବନର ବେଗ ଅଧିକ ହୁଏ। ଘଡ଼ଘଡ଼ି ସହ ହଠାତ୍ ପ୍ରବଳ ବର୍ଷା କୁଆପଥର ସହିତ ହୋଇଥାଏ। ପଶ୍ଚିମବଙ୍ଗରେ ଏହାର ନାମ କାଳବୈଶାଖୀ ବୋଲି କୁହାଯାଏ। ତେଣୁ ଆମେ ଗ୍ରୀଷ୍ମ ଋତୁ ବିଷୟରେ ପଢ଼ିଲେ। ଆସ ଏବେ ତାହେଲେ ପଢ଼ିବା ବର୍ଷା ଋତୁ। ଜୁନ୍ ମାସ ପ୍ରାରମ୍ଭରେ ଭାରତର ଉତ୍ତରାଞ୍ଚଳରେ ଲଘୁଚାପର ତୀବ୍ରତା ଅତ୍ୟଧିକ ବୃଦ୍ଧି ପାଏ। ଫଳରେ ଏକ ଶାୟିତ ଲଘୁଚାପ ବଳୟ ରାଜସ୍ଥାନ ଠାରୁ ପଶ୍ଚିମବଙ୍ଗ ମଧ୍ୟରେ ସୃଷ୍ଟି ହୁଏ। ଏହି ଲଘୁଚାପ ଅଞ୍ଚଳ ଆଡ଼କୁ ଆରବ ସାଗର ଓ ବଙ୍ଗୋପସାଗରରୁ ବାୟୁ ପ୍ରବାହିତ ହୋଇଥାଏ। ଏହି ଲଘୁଚାପ ବଳୟ ଦକ୍ଷିଣ ଗୋଲାର୍ଦ୍ଧର ଆୟନ ବାୟୁକୁ ମଧ୍ୟ ଆକର୍ଷିତ କରେ। ତେଣୁ ଦକ୍ଷିଣ ପୂର୍ବ ଆୟନ ବାୟୁର ସୃଷ୍ଟି ଦକ୍ଷିଣ ଉପକ୍ରାନ୍ତୀୟ ସାଗରଗୁଡ଼ିକ ଉପରେ ହୋଇଥାଏ। ଏହି ବାୟୁ ବିଷୁବରେଖା ଅତିକ୍ରମ କଲା ପରେ ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଭାରତର ଉପମହାଦେଶରେ ପ୍ରବେଶ କରେ। ତେଣୁ ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଏ। ଏହି ସମୟରେ ବାୟୁ ଉଷ୍ମ ସମୁଦ୍ର ଉପରେ ପ୍ରବାହିତ ହୋଇଥିବାରୁ ପ୍ରଚୁର ପରିମାଣର ଜଳୀୟବାଷ୍ପ ସଂଗ୍ରହ କରି ଭାରତର ଉପଦ୍ୱୀପରେ ପହଞ୍ଚେ। ଭାରତୀୟ ଉପଦ୍ୱୀପରେ ଦକ୍ଷିଣାଂଶରେ ବାଧା ପାଇଲା ପରେ ଏହା ଦୁଇ ଭାଗରେ ବିଭକ୍ତ ହୁଏ। ସେ ଦୁଇଟି ହେଲା ଆରବ ସାଗର ଶାଖା ଏବଂ ବଙ୍ଗୋପସାଗର ଶାଖା। ଆରବ ସାଗର ଶାଖା ଆରବ ସାଗର ଉପରେ ପ୍ରବାହିତ ହୋଇ ଭାରତକୁ ପ୍ରବେଶ କରେ। ଏହାକୁ ଆରବ ସାଗର ସ୍ରୋତ ବୋଲି ମଧ୍ୟ କୁହାଯାଏ। ଏହା ପୁନଶ୍ଚ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଗୋଟିଏ ହେଉଛି ପଶ୍ଚିମଘାଟ ପର୍ବତମାଳାରେ ବାଧାପ୍ରାପ୍ତ ହୋଇ ତା'ର ପ୍ରତିବାତ ଅଞ୍ଚଳରେ 250 ମିଲିମିଟର ବର୍ଷା, ଅନୁବାତ ଅଞ୍ଚଳରେ 50 ମିଲିମିଟର ବର୍ଷା ହୋଇଥାଏ। ତେଣୁ ଅନୁବାତ ଅଞ୍ଚଳକୁ ପ୍ରବେଶ କଲା ବେଳକୁ ବାୟୁର ଜଳବାଷ୍ପର ପରିମାଣ କମ୍ ହୋଇଥିବାରୁ ବର୍ଷାର ପରିମାଣ କମିଯାଏ। ମାନେ ପାହାଡ଼ର ଏପଟ ହେଉଛି ପ୍ରତିବାତ ଆଉ ତାର ଏପଟ ହେଉଛି ଅନୁବାତ ଅଞ୍ଚଳ। ଏଥିରୁ ଡେକାନ ମାଳଭୂମି ଏବଂ ମଧ୍ୟପ୍ରଦେଶର କେତେକ ଅଞ୍ଚଳ ଅନୁବାତ ଅଞ୍ଚଳରେ ରହିଲେ ମଧ୍ୟ କିଛି ପରିମାଣରେ ବର୍ଷା ପାଏ। ତେଣୁ ଆରବ ସାଗର ଶାଖାର ଆଉ ଏକ ଭାଗ ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଦେଇ ପଶ୍ଚିମ ରାଜସ୍ଥାନ ଓ ଦିଲ୍ଲୀ ଆଡ଼କୁ ପ୍ରବାହିତ ହୋଇଥାଏ। ରାଜସ୍ଥାନରେ ଥିବା ଆରାବଳୀ ପର୍ବତମାଳା ବାୟୁର ଗତିପଥ ସହିତ ସମାନ୍ତରାଳ ଭାବରେ ରହୁଥିବାରୁ ଏବଂ ଏହାର ଉଚ୍ଚତା କମ୍ ଥିବାରୁ ମୌସୁମୀ ବାୟୁ ବାଧା ଦେଇପାରେ ନାହିଁ। ତା ଛଡ଼ା ଏହି ଅଞ୍ଚଳରେ ଅତି ଉତ୍ତପ୍ତ ଶୁଷ୍କ ବାୟୁ ଟ୍ରପୋସ୍ଫିୟର ଉପରେ ରହୁଥିବାରୁ ମୌସୁମୀ ବାୟୁର ଘନୀଭବନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଫଳରେ ରାଜସ୍ଥାନରେ ବୃଷ୍ଟିପାତ କମ୍ ହୁଏ। ସେଥିପାଇଁ ଏହି ଶାଖାଟି ପଞ୍ଜାବ, ହରିୟାଣାରେ ବଙ୍ଗୋପସାଗର ଶାଖା ସହିତ ମିଳିତ ହୁଏ ଏବଂ ପଶ୍ଚିମ ହିମାଳୟରେ ଅବସ୍ଥିତ ଥିବା ଅଞ୍ଚଳ ଗୁଡ଼ିକରେ ବୃଷ୍ଟି କରାଇଥାଏ। ବଙ୍ଗୋପସାଗର ଶାଖାଟି ମିଆଁମାର ଆଡ଼କୁ ପ୍ରବାହିତ ହୁଏ। ଆରାକାନାୟୋମା ପର୍ବତ ଦ୍ୱାରା ବାଧାପ୍ରାପ୍ତ ହୋଇ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରେ। ଏହା ଉତ୍ତର ଦିଗ ଆଡ଼କୁ ପ୍ରବାହିତ ହୋଇ ସଂଲଗ୍ନ ମାଳଭୂମିରେ ପହଞ୍ଚେ। ପୂର୍ବ ପଶ୍ଚିମ ଭାଗରେ ବିସ୍ତୃତ ଗାରୋ, ଖାସି, ଜୟନ୍ତିଆ ପର୍ବତମାଳା ଓ ଉତ୍ତର ଦକ୍ଷିଣ ଭାଗରେ ବିସ୍ତୃତ ଲୁସାଇ ପର୍ବତମାଳା ମଧ୍ୟରେ କାହାଳୀ ସଦୃଶ ଏକ ଅପ୍ରଶସ୍ତ ଉପତ୍ୟକା ମଧ୍ୟରେ ଆବଦ୍ଧ ହୋଇଥାଏ। ତେଣୁ ମୌସୁମୀ ବାୟୁ ଘନୀଭୂତ ହେବା ହେତୁ ସେଠାରେ ପ୍ରଚୁର ପରିମାଣରେ ବୃଷ୍ଟିପାତ ହୁଏ। ମେଘାଳୟରେ ଅବସ୍ଥିତ ଥିବା ମାଇସୁନରାମଠାରେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ପଞ୍ଜୀକରଣ କରାଯାଇଛି। ଗଙ୍ଗା ଉପତ୍ୟକାରେ ମୌସୁମୀ ବର୍ଷା ପୂର୍ବରୁ ପଶ୍ଚିମକୁ ହ୍ରାସ ପାଇଥାଏ। ରାଜସ୍ଥାନ ଏବଂ ଗୁଜୁରାଟରେ କେତେକ ଅଞ୍ଚଳରେ ଏଥିରୁ ମଧ୍ୟ କିଛି ପରିମାଣରେ ବର୍ଷା ପାଇଥାନ୍ତି। ସେଥିପାଇଁକି ଚେରାପୁଞ୍ଜି ହେଉଛି 1250 ସେଣ୍ଟିମିଟର ବର୍ଷା ହେଉଥିବା ବେଳେ 40 କିଲୋମିଟର ଦୂରରେ ଥିବା ଶିଲଂରେ ବାର୍ଷିକ ବୃଷ୍ଟିପାତ ହେଉଛି 200 ସେଣ୍ଟିମିଟର। ଏହି ମୌସୁମୀ ବାୟୁ ହିମାଳୟକୁ ଅତିକ୍ରାନ୍ତ କରିନପାରି ପଞ୍ଜାବ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ଜଳୀୟ ବାଷ୍ପର କ୍ରମାଗତ ହ୍ରାସ ଯୋଗୁଁ ବୃଷ୍ଟିର ପରିମାଣ ପୂର୍ବରୁ ପଶ୍ଚିମ ଆଡ଼କୁ କମିଯାଏ। କୋଲକାତାରେ 120 ସେଣ୍ଟିମିଟର, ପାଟନାରେ 102 ସେଣ୍ଟିମିଟର, ଆହ୍ଲାବାଦରେ 91 ସେଣ୍ଟିମିଟର ଏବଂ ଦିଲ୍ଲୀରେ 56 ସେଣ୍ଟିମିଟର ବୃଷ୍ଟିପାତ ହୋଇଥାଏ। ଏଠି ପିଲାମାନେ, ଆମେ ଗୋଟେ କଥା ଦେଖିବା ଯେ ଏପରି ପର୍ଯ୍ୟାୟକ୍ରମେ ଶୁଖିଲା ପାଗ ଓ ବର୍ଷା ପାଗ ଲାଗି ରହେ। ଏହାକୁ ମୌସୁମୀ ଭଞ୍ଜନ ବୋଲି କୁହାଯାଏ ଏବଂ ଅନିୟମିତ ମୌସୁମୀ ପ୍ରବାହ ଦେଖିବାକୁ ମିଳେ। ଆର୍ଦ୍ରତା, ଶୁଷ୍କତାର ତୀବ୍ରତା, ସମୟର ବ୍ୟବଧାନ ଓ ବାର୍ତ୍ତାବର୍ତ୍ତ ଗୁଡ଼ିକର ସଂଖ୍ୟାର ଅନିୟମିତତା ପରିଲକ୍ଷିତ ହୁଏ। ତେଣୁ ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାବର୍ତ୍ତନ ସମୟ ନିର୍ଦ୍ଦିଷ୍ଟ ନୁହେଁ। ପିଲାମାନେ, ଚାପ୍ଟରଟି ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଏ ଚାପ୍ଟରଟି ଭଲ ଲାଗିଥିବ, ତୁମେମାନେ ବୁଝିପାରିଥିବ। ତାହେଲେ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା, ସେଠି ଓଡ଼ିଶା ଜଳବାୟୁ ବିଷୟରେ ପଢ଼ିବା। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।